Hello friends, good morning. ମୁଁ ଚିଣ୍ଟୁ, ମୋର ଚିଣ୍ଟୁ ବେହେରା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ସକାଳୁ ପ୍ରଥମ, ଆଜି ହେଉଛି ଏକବାର। ଆଜି ପ୍ରଭୁ ମହାଦେବଙ୍କର କାଲି ଜାଗର, ଆଜି ଉପବାସ କରୁଛୁ। ଆଉ ଆଜି ଏକବାର ଅଛି ନା, ସେଥିପାଇଁ ଅରୁଆ ଚାଉଳ ଭାତ ଖିଆଯିବ କିମ୍ବା କିଛି ଅରୁଆ ଚାଉଳରେ ପିଠା ଖିଆଯିବ। ଗାଲର କ'ଣ ଗୋଟେ ଡିମ୍ପଲ୍ ବାହାରି ପଡ଼ିଲାଣି। ପଳେଇବା, ଛେପ ଟିକେ ମାରିଦେଲେ ପଳେଇବା। ଆଉ ଦିନ ସାରା କେମିତି କ'ଣ କଟୁଛି ଆଜି ଦେଖେଇବି ଆପଣଙ୍କୁ। ଆରିସା ପିଠାର ପ୍ରସ୍ତୁତି କେମିତି ହେଇଛି ଦେଖେଇବି ଆପଣଙ୍କୁ। Stay tune, Tata. ପିଠା ଖୋଜ।
ଚକୁଳି ପିଠା।
ଚକୁଳି ପିଠା ନଡ଼ିଆ ଖାଣ୍ଡିଆ ଖଣ୍ଡା ଖଣ୍ଡା କରି ଛୋଟ ଛୋଟ କରି ପକେଇଥାନ୍ତେ ନା, ଇଏ କୋରି ଦେଇଛ ତମେ।
ମୁଁ ଫାଳେ କୁର ଫାଳେ ଖଣ୍ଡ ଖଣ୍ଡିଆ କରିବା, ସେ ତାର ସବୁ କୁର୍ତ୍ତି ସାରିଲେ ନାଇଁ। କି ପଡ଼ିଗଲା ମତେ ଡାକୁ ମାରୁଛୁ।
ଫେରି ତାତିଗଲାଣି, ତାୱା ତାତିଲାଣି। ମାମା, ଆମର ଚକୁଳି ପିଠା ହେଇଛି, ଗୋଲ ଗୋଲ ଚକୁଳି ପିଠା ବୋଉ ତିଆରି କରୁଛୁ, ବାପା ଅଛି। ଦେଖନ୍ତୁ ଇଏ ତରକାରୀ, ସାଧା ତରକାରୀ ହେଇଛି ଆଜି, ପୋଟଳ ତରକାରୀ। ଦେଖନ୍ତୁ ଭାଉଜ ରାନ୍ଧିଛନ୍ତି। ଦେଖିଲେ ଆଳୁ ମଟର ତରକାରୀ, ଫୁଟଣ ତରକାରୀ। ଆଜି ଉପବାସ ନା, ଏପଟେ ତାୱା ଗରମ ହେଇଗଲାଣି, ପିଠା ହବ। ଦେଖିବା ଫ୍ରିଜର କିଛି କରିକି ଖାଇବା କି? ଫ୍ରିଜରେ କିଛି ନାହିଁ।
କିଛି ନାହିଁ ତ କହିଲି, ମୁଁ ଯାଉ ତ ଆଣିବ ହାଟ ବାଟ।
ଫ୍ରିଜରେ କିଛି ନାହିଁ। ମାନେ ଏଠି ବହୁତ ଅଛି ଏଠି। ଟାଇମ୍ ହେଇଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍, 9:40 ହେଇଯିବ ଟାଇମ୍। ଦେଖିଲେ ହେଉଛି, ଦେଖନ୍ତୁ ଏଇ କେମିତି ଚକୁଳି ପିଠା, ଚକୁଳି ପିଠା ହେଉଛି କେମିତି। ଏପଟେ ଏଇ ତରକାରୀ ଫୁଟିଲାଣି। ଭାଉଜ ନଉଟା ଦେଖନ୍ତୁ ତା ପ୍ରସ୍ତୁତି କେମିତି ଚାଲିଛି। ମାମା ଆସିଛି ରୋଷେଇ କରିତେ। ତାତି ନାହିଁ, ଉଠୁ ନାହିଁ। ଭାଉଜ ଶିଖିନାହାନ୍ତି ନାହିଁ ତ।
ଫାଷ୍ଟ ପିଠାଟା।
ଦେଖନ୍ତୁ ଏଇ ଉଠିବା ପାଇଁ। ଦେଖିଲେ ଫ୍ରେଣ୍ଡ, ମାମା ଭାଇ ପାଖରେ ବସିଛି। ଦେଖନ୍ତୁ, ଦେଖ ପିଠା ଦେଖନ୍ତୁ, ପିଠା ଦେଖନ୍ତୁ, ତରକାରୀ ଦେଖନ୍ତୁ, ତରକାରୀ ଆଉ ପିଠା ଆମେ ଏବେ ଖାଇବା। ଏଟା ଏଇ ମାମାର ଖାଇବା। ଏଟା ମାମା। କେମିତି ଚାଲିଛି ଆମର ଆରିସା ପିଠା ପ୍ରସ୍ତୁତି?
ଯାହା ତା ମାଥା କଥା କହିବୁନି ବେ ଅସଭ୍ୟ।
ଏଟା ଲୁଣ ପକେଇଲେ ନା ଖାଇବା ସୋଡ଼ା?
ନା, ଲୁଣ ଖାଇବା ସୋଡ଼ା। ଆରିସା ପିଠା।
ହେଇନାହିଁ ଆଶା। ଆମେ ଶିରା ଦେଖିଲେ, ଦେଖନ୍ତୁ ତ ଭାଗ ମାପ ଦେଖିକି ଭାଉଜ କରୁଛନ୍ତି।
ଏଇଠି ବସ।
ଦେଖନ୍ତୁ ଚୁନା ଏବେ ଦିଆଯିବ। ଦେଖନ୍ତୁ ରୁଷିଆ କିଏ, ଦେଖନ୍ତୁ ବଡ଼ ଭାଉଜ ଯିଏ। ଦେଖନ୍ତୁ ପିଠା।
ଚକୁଳି ପିଠା ନୁହେଁ।
ଇଏ ହେଉଛନ୍ତି ଭାଉଜ, କିନ୍ତୁ ମୁଁ ମୋର ଭଉଣୀ କହିଥାଲେ ଦେଖାଯାଉନି।
ଦେଖାଯାଉନି।
ପାନମହୁରି ପକେଇଲେ ଆହୁରି ଭଲ ହେଇଥାଏ ନା।
ଆମର ଆଣୁଥିଲେ ପା।
ଦେଖନ୍ତୁ ଆରିସା ପିଠାର ପ୍ରସ୍ତୁତି ଚାଲିଛି, କେମିତି ପ୍ରଣାଳୀ କରାହେଉଛି, କେମିତି ରୋଷେଇ ହେଉଛି। ଆଜି ଆମ ଘରେ ସେ ଭାଉଜ ବି କରିଥିଲେ ଆମର, ଭଲ ହେଇଥିଲା, ନରମ ହେଇଥିଲା। ସେ ଭାଇ ଖାଇବା ପାଇଁ ଭଲ ପାଆନ୍ତି ନା ଆରିସା ପିଠା। ଆମର କାଲି ବାର, ଏକବାର କାଲି।
ବୁଧବାର କହିଥାନ୍ତେ।
ଦେଖନ୍ତୁ, ତେଲ ଛୁଆଁ ଗରମ ହେଇଗଲାଣି।
ଯୋଗୁରୁ ଘୁଞ୍ଚୁଥିଲେ ଡେଟ୍।
ଦେଖନ୍ତୁ କେମିତି ନୂଆ ପ୍ରକାରର କରୁଛନ୍ତି। ଦେଖନ୍ତୁ କେମିତି ହେଲା, ବ୍ରାଉନ୍ କଲର୍ ଆସିଗଲାଣି ପିଠାର। ମୁଁ ତ ବାପା ବି କହୁଥିଲା ପୁରୀ ଯିବା। ଦେଖନ୍ତୁ, ପିଠାର କଲର୍ ଆଜି ହେଲା ଆରିସା ପିଠା। ଇଏ ହେଉଛି ଆରିସା ପିଠା। ରାତି 12ଟା ପାଖରୁ ଯେ ସକାଳୁ ସକାଳୁ ରାତି 12ଟାରୁ ବର୍ଷା ଯେ ହେଉଛି, ଘର ଦ୍ୱାର ପୁରା ଇଏ, ମାନେ ଏତେ ଜୋର ବର୍ଷା, ଜାଗରଟା ପୁରା ଶିବରାତ୍ରି ଜାଗର ଭଲ ଲାଗିଲାନି ବର୍ଷା ହେଲା। କିନ୍ତୁ ବର୍ଷା ହେଲା ଭଲ। 4 ମାସ 5 ମାସ ହେଲା ବର୍ଷା ହେଇନଥିଲା, ବାୟୁମଣ୍ଡଳ ବହୁତ ଦୂଷିତ ହେଇଥିଲା। ବର୍ଷା ହେଲା ଭଲ। ଆଉ ବର୍ଷା ହେଲେ ବି ଭଲ, ଠାକୁରଙ୍କ ଦୟା ଲାଗିବ। କାହିଁକିନା ବର୍ଷା ହେଉଛି ଶୁଭ, ଯାହାକି ଶୁଭ ଦିନରେ ବର୍ଷା ହୁଏ। ଆଜି ଗୋଟେ ମହାପ୍ରଭୁ ଶିବଙ୍କର ଆଜି ହେଉଛି ବଡ଼ ଦିବସ, 2 ଦିନ ତାଙ୍କର, ଆଜି ଏକବାର, କାଲି ଜାଗର ଅଛି। ଆଉ ସେଥିପାଇଁ ବର୍ଷା ହେଲେ ଭଲ। ଭଲ ଦିନରେ ବର୍ଷା ହେଇଛି। ମୁଁ ଦେଖେଇବି ରାସ୍ତାରେ ଗଲେ କେମିତି ବର୍ଷାର ହେଇଛି, କେମିତି ବର୍ଷା। ଟାଟା। ହେଇଛି ଏଠି ମୋ ଗାଡ଼ିଟା ଏଠି ଦେଖନ୍ତୁ, ଆମ ଖଳାର ବାହାରେ କେମିତି ପାଣି ଛିଡ଼ା ହେଇଛି। ରାତିରେ ବର୍ଷା ହେଇଛି, ଦେଖନ୍ତୁ ପାଣି କେମିତି ଛିଡ଼ା ହେଇଛି, ପାଣି ଛିଡ଼ା ହେଇଛି। ଖୁଡ଼ି, ବହୁତ ଜୋର ବର୍ଷା ହେଇଛି ରାତିରେ ନା?
ଆମ ଘରୁ ପାଣି ବସି ଧାନ ଥୋଇଥିଲି ମେଲିଥିଲି ଘର ଏକା ଭେଦି ଗୋଟା ଇଆଡ଼େ ବର୍ଷା।
ଦେଖ, ବର୍ଷାର ପାଣି କେମିତି ଛିଡ଼ା ହେଇଯାଇଛି, ଗାଡ଼ି ଫାଡ଼ି ସବୁ ଓଦା ହେଇଯାଇଛି ଏପଟେ। ଦେଖିଲେ ଫ୍ରେଣ୍ଡସ୍, ରାତିରେ ଏତେ ଜୋର ବର୍ଷା ହେଇଛି, ସେଥିପାଇଁ ଖୁଡ଼ି ସେମିତି ସେଥିପାଇଁ ପାଣି କାଢ଼ୁଛନ୍ତି। ଆମ୍ବ ବଉଳ ଧରିଥିଲା, କେମିତି ବର୍ଷାରେ ଝଡ଼ି ଯାଇଛି ସବୁ। ଇଏ ହେଉଛି ଆମ ପୋଖରୀ, ଦେଶ ପୋଖରୀ। ଦେଖନ୍ତୁ, ଦୁଇଟା ଆମ ଦେଶ ପୋଖରୀ, ଏପଟେ ଯାଇକି ସେପଟେ। ଦେଖନ୍ତୁ, ଏଇଟା ଆମ ଠାକୁର ଘର, ପୁନେଇ ଠାକୁର ଘର ଏଇଟା। ଆମର କୈବର୍ତ୍ତ ପୁନେଇ ହୁଏ। ଦେଖନ୍ତୁ, ସେଟା ଗୋଟେ ପୋଖରୀ, ଏଟା ପୋଖରୀ। ଦେଖନ୍ତୁ କେମିତି ପୋଖରୀରେ କେମିତି ବତକ ମାନେ, ଆମର ଏପଟେ ବତକ କହୁ, ଆପଣ ସେପଟେ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। କେଉଁଠି କେଉଁଠି କୁହନ୍ତି ହଂସ, ଆମର ଏପଟେ ବତକ। ଦେଖିଲେ, ଦେଖନ୍ତୁ ଗାଁରେ କେମିତି ବର୍ଷା ପାଗ ଯୋଗୁଁ ବହୁତ ସୁନ୍ଦର ଦେଖାଯାଉଛି। ଏ ଆମ ପୋଖରୀ। ହେଉଛି ରାସ୍ତା। ଏମିତି ହେଉଛି ଭିଉ, ପୁରା ସୁନ୍ଦର ସବୁଜ ଦେଖାଯାଉଛି। ଦେଖିଲେ ଫ୍ରେଣ୍ଡସ୍, ଦେଖାଉଛି ଆପଣଙ୍କୁ ଆଉ ଯାଇକି ସେୟାର କରୁଛି ଆପଣଙ୍କ ସାଥିରେ କିଛିଟା ଭ୍ୟୁ, ସୁନ୍ଦର ଭ୍ୟୁ ଦେଖେଇବି ଆପଣଙ୍କ ଗାଁରେ। ମାର୍କେଟ ଆମର ହଳଦୀପା ବଜାର ଉତ୍ପାତ ଦେଖନ୍ତୁ। ସୁଶାନ୍ତ ଭାଇ ଦୋକାନ, ସୁଶାନ୍ତ ଭାଇ ଦୋକାନ ଏଇଟା। ଦେଖନ୍ତୁ ହଳଦୀପା ମାର୍କେଟ କେମିତି ଦେଖନ୍ତୁ, ଫଳ ଦୋକାନରେ ବହୁତ ଭିଡ଼ ଅଛି, କାହିଁକିନା ରାତି ପାଇଲେ ଶିବରାତ୍ରି ନା, ସେଥିପାଇଁ ଫଳ ଦୋକାନ ସବୁ ଭିଡ଼ ଅଛି। ଦେଖନ୍ତୁ କେମିତି ଫଳ ଦୋକାନ ଭିଡ଼ ଅଛି। ଦେଖନ୍ତୁ ଏଠି ବି ସେମିତି ଫଳ ଦୋକାନ। ଦେଖିଲେ ଆମ ହଳଦୀପା ମାର୍କେଟ। ସେ ହେଉଛି ମୋ ସୁଶାନ୍ତ ଭାଇଙ୍କ ଦୋକାନ ହଳଦୀପା, ଜିତୁ ନାନା ସାଇଡ଼ରେ ତାଙ୍କ ନୂଆ ଦୋକାନ ଏଠି ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବାହାରୁ। ଦେଖନ୍ତୁ, ଏ ହେଉଛି ସୁଶାନ୍ତ ଭାଇଙ୍କ ଦୋକାନ, ନୂଆ ଦୋକାନ ହଳଦୀପାଲ ଓପନିଂ ହେଇଛି। ସବୁ ଫ୍ରେଣ୍ଡସ୍ ଆସିବେ ଏଠି, କପଡ଼ା ସବୁ ପ୍ରକାର ଅର୍ଡ଼ର ନିଅନ୍ତି ସେ। ହଳଦୀପା ଜିତୁ ନନା ଦୋକାନ ସାଇଡ଼ରେ। ସେ ହେଉଛି ସୁଶାନ୍ତ ଭାଇଙ୍କ ଦୋକାନ, କଲେଜ ପାଖରେ, ହଳଦୀପା ଉଇଟିଗିରି ଶାନ୍ତିଲତା କଲେଜ ପାଖରେ ତାଙ୍କ ଦୋକାନ। ଆଉ ଜିତୁ ନନା ସାଇଡ଼ରେ କହିଦେଲେ ଲୋକ ଜାଣିନେବେ। ସେଠି ଆସିକି ତାଙ୍କ ପାଖରେ କିଛି ଅର୍ଡ଼ର ଥିଲେ ଅର୍ଡ଼ର ମୁତାବକ ସେ କପଡ଼ା କାଟନ୍ତି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ like and share and comment ଦେବେ। ଆଉ କହିବିନି ସବସ୍କ୍ରାଇବ୍ କରିବା କଥା, ସବସ୍କ୍ରାଇବ୍ ତ କରୁନାହାନ୍ତି ଆପଣ, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ।